ଏ ଫ୍ୟାମିଲି କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଏଇ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ମୁଁ କୁଆଡ଼କୁ ଯାଉଛି, ଚାଲନ୍ତୁ ଯିବା। ଆଉ ପୁରା ବ୍ଲଗ୍ରେ ଆପଣ ରୁହନ୍ତୁ, ମୁଁ କେଉଁଠିକି ଯାଉଛି, କ'ଣ କରୁଛି, ଆପଣ ଜାଣିପାରିବେ। ଆଉ ଯେ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ଡେଲି ବ୍ଲଗ୍ ଦେଖିବାର ସୁଯୋଗ ମିଳିବ। ତ ଚାଲନ୍ତୁ, ମୁଁ କୁଆଡ଼କୁ ଯାଉଛି। ତ ମୁଁ ବର୍ତ୍ତମାନ ବସ୍ ପାଇଁ ୱେଟ୍ କରିଛି। ଆଉ ଗୋଟିଏ ନୁହେଁ, ଦୁଇଟା ବସ୍ ମୋତେ ଚେଞ୍ଜ କରିବାକୁ ପଡ଼ିବ। ବର୍ତ୍ତମାନ କେଉଁଠିକି ଯାଉଛି, ଆପଣ ବହୁତ ଶୀଘ୍ର ଜାଣିପାରିବେ। ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ବସ୍ ଏବେ ଆସିକି ମୁଁ ଗାଁରେ ପହଞ୍ଚି ଯାଇଛି। ତ ଏବେ ଆମର ବ୍ଲଗ୍ ଆପଣଙ୍କୁ ଗୋଟେ ଦୁଇ ଦିନ ଯାହା ରହିବି, ବ୍ଲଗ୍ ଗାଁରୁ ଯିବ। ତ ଆପଣମାନେ ଚ୍ୟାନେଲରେ ପୁରା ରୁହନ୍ତୁ। ଆଉ ମୋର ଏଇଟା ଶାଶୁଘର ଗାଁ, ଆପଣମାନେ ଜାଣିଥିବେ। ତ କେବେ ଯଦି ମୁଁ ନିଜ ଗାଁକୁ ଯାଏ, ତ ସେଥିର ବି ଭ୍ଲଗ୍ ଆସିବ। ତେଣୁକରି ଆପଣ ଯଦି ଚ୍ୟାନେଲରେ ପୁରା ରହିବେ, ତ ସବୁ ଜାଣିପାରିବେ। ବର୍ତ୍ତମାନ ମୁଁ ଯାଉଛି ଲିପୁନକୁ ଖୁଆଇଦେବି, କାରଣ ଆମେ ଆସିକି ପହଞ୍ଚିଲୁ ଲଞ୍ଚ ଟାଇମ୍ରେ। ତାକୁ ଯାଉଛି ଖୁଆଇଦେବି। ବାକି ଆଉ ସବୁ ଆଗକୁ କ'ଣ ସେୟାର ହେଉଛି, ପୁରା କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଲିପୁନ ଏଠି ଚୁଲି ପାଖରେ ବସିକି ଏଠି କ'ଣ ରୋଷେଇ କଲାଣି। ଇସ୍, ବଢ଼ିଆ। ଆଉ ହଉ, ରାନ୍ଧ ରାନ୍ଧ, ମୁଁ ଛତୁଆ ଖୁଆଇଦେବି ହେଲା। ଚାଲିଲେ, ଲୋଡ଼ ହେଇକି ଚାଲିଲେ ଆମର। କୁଆଡ଼େ ଚାଲିଲା ସବୁ?
ଏଇଟା ଆମ ଚଉରା, ଏଇଟା ଆମର ଫୁଲ ଗଛ ଲାଗିଛି। ଏଠି ଆମର ଲିପା ରାଣୀ, ଏଠି ଆମ ସାନ ରାଣୀ ଠିଆ ହେଇଛନ୍ତି, ବଡ଼ ରାଣୀ ପଳେଇଗଲେ। ଏଠି ଆମର ହରିବୋଲ କ'ଣ କରୁଛନ୍ତି, ପିଲାଙ୍କୁ ବୁଲଉଛନ୍ତି।
ଲିପା ଆମର ଏଠି କଦଳୀ ପତ୍ର ଚୋରି କରିଛନ୍ତି ଆମର ନିମନ୍ତ୍ରଣ ଖାଇବା ପାଇଁ, ନାଇଁ?
ସେଇଟା
ଅର୍ଡର ଦଉଛନ୍ତି ମ୍ୟାଡ଼ାମ। ଆଉ କାଟିକି ଆଣ ଜଲ୍ଦି। ଭୋଜିରେ ହବ ସୁଟିଂ। ଏଠି ଆମର ପିଇସି ଘର ନିମନ୍ତ୍ରଣ ହେଇଛି, ତ ଏଇଠି ଖାଇବା ସବୁ ରେଡି ହଉଛି। ବର୍ତ୍ତମାନ ଆମେ ଖାଇବୁ। ଆମର ପିଙ୍କି ସର୍ଭ କରୁଛନ୍ତି।
ଆସ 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 ଲୁଡୁ, ଇଆଡ଼େ ଟିକେ, ଇଆଡ଼େ ଟିକେ। ବାପୁନ କହୁଛି ଯୋଉ ଭେଣ୍ଡି ଭଜା ତମେ ବନାଅନି ପେଟଟାକୁ ଚିପି ଦେଇକି, ସେଇଟା ବନେଇଛନ୍ତି ତାଙ୍କର।
ଭଜା।
ହେଇ ନାଲିଆ ନାଲିଆ ଭଜା ବାହାରିଲାଣି। ଏଇଟା ଏଇନା ଚାଲିଛି ଆଉ।
ଭଜା ଦେଲେନି କି?
ଫ୍ରାଏ ଫ୍ରାଏ। ଏଇ ଚକା ଆସନ ପକେଇ ଦେଖନି, କିଏ ଶିଖିଥିବ ନା ଏତେ। ଆମ ଲୁଡୁ ବସିଛି ଚକା ଆସନ ପକେଇ।
ଏ ଗୁଡୁ ଭଳିଆ କେ।
ଲୁଡୁ, ଲୁଡୁ, ମୁଁ ଟିକେ ଖାଇବି, ମତେ ଭୋକ ହେଲାଣି। ଚକା ଆସନ ଦେଖି ତ ମୁଁ
ବାପରେ, ତାର ସବୁ ବାଣ୍ଟ ଦିଆ।
ଲିପୁନକୁ ବସେଇଥିଲେ ତା ସାଙ୍ଗରେ ଖାଇଥାନ୍ତା ନାଇଁ? କଦଳୀ ପତ୍ର ନେଇ ଆସ, ଖାଲି ଭାଇ ଭଉଣୀ ମାନେ ବସିକି ଖାଇବେ।
ସିଏ ତାର କେତେ
ଏ ଚୁପାଟିଆରେ ବସିଛି।
ସବୁ ଭୋକାଳିଆ ହେଇକି ବଇଛନ୍ତି।
ସକାଳୁ ଭୋଜି ଖାଇବେ ବୋଲି କେହି ଖାଇନାହାନ୍ତି।
ଏ କିଣା କାନ ଫୁଲ କୋଉଠୁ ଆଣିଛୁ?
ରଖିଦିଅ। କୁଆଡ଼େ ଗଲେ ସବୁ ତକ? ହେଇ, ଦୋଳି ଖେଳ ସରିବନି ତମର ଆଜି? ଏଇ ଦୋଳି ଖେଳ ସରିବନି? I Lipun, ରାତି ହେଲାଣି, ଆସେ ଲିପୁନ। ଏଇ ରାତି ହେଲାଣି, ଆସେ। ତାକୁ ପକାମା। ତାକୁ କାଇଁ ପକଉଛୁ? ଏଇ ଦେଖ, ଏଇ ଦେଖିଲୁ, ଦେଖ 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 ଦେଖ। କି ଲୁଡ, ଅନ୍ଧାର ହେଲାଣି, ଖେଳୁଛୁ? ଭାଇ ଝୁଲେଇ ଦଉଛି। ଏଇ ସେ ହାତ ଛାଡ଼ିଲାଣି, ଛାଡ଼ି ଦେ, ଛାଡ଼ି ଦେ, ଛାଡ଼ି ଦେ, ଛାଡ଼ି ଦେ, ଛାଡ଼ି।
ଏଇଠି ସବୁ କଏଦ ହେଇଗଲା। ଆଁ? ହେଇ ହେଇ,
ଦେଖ ଦେଖ।
ଏ କଣ ହେଇଛି ଆଜି? ପାଗ ହେଇନଥିବ, କାଲି ଛୁଟି ଆଉ।
କାଲି ଓଦା ମା ପକେଇଦବ ସବୁ।
ଏଇ ସିଏ ଗୋଟେ ଯାଇ ବସିଗଲା। ଜଣ ଜଣିକା ତାଙ୍କର ଭାଗ ଛିଣ୍ଡୁନି। ଏଇ ବାବୁ, ସେ ଗାଡି କାହିଁ କରୁଛୁ? ଗଳି ପଡିବ ତୋରି ଉପରେ କି? ହେଁ, ଏଟା ଚାବି ପଡିଥିବ, ଦେଖୁନୁ କି ସାହସ।
ଇଏ ହେଇଯିବ ଭାଇଆ।
ହେଇ, ଆଉ ଜଣେ ଦେଖ, ସବୁ ଭେରାଇଟି ଷ୍ଟୋର। ହଁ, ଚଲା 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 ଚଲା, ଟିକେ ଭଲକି ଚଲା। ହଁ, ସେ ସେମିତି ଚାଲିଯିବ, କ'ଣ ପାଉଛି ମାନେ। ହଁ, ପଡ଼ିବ ପଡ଼ିବ ପଡ଼ିବ। ବଢ଼ିଆ, ଏଇଠି ପୁରା ନ୍ୟାଚୁରାଲ ସବୁ। ଏ କ'ଣ, ଆଉ ତିନି ଜଣ ମିଶିକି ନିଅ ମ। ଏ ଗଳି ପଡ଼ିବ, ଗଳି ପଡ଼ିବ। ଏ ଗଲା ଗଲା ଗଲା। ରାଣୀ ଭାରି ଫୁଲେଇ ହଉଛି। କଣ କହୁଛି ଲିମସା? କହୁଛି ମୋର ଦିଟା ଶିଙ୍ଗ ହେଇଛି ହେଲା, କେତେ ବଡ ବଡ ଶିଙ୍ଗ ନେ। କରିଦିଏ। ଗୋଟେ ଗୋଟେ ଦିଅ ଆଗେ, ସେତିକି ଖେଳି ସାର।
ଭାଇ ଭାଇ ଆଇଲେ। ଆଉ ଗୋଟେ ନବ, ଆଉ ଗୋଟେ ନବ।
ହେଇଲୋ, ମୁଁ କହୁନି ଛୋଟିଆ ବଲ୍ ଫାଟିଗଲା, ତା ବଲ୍ ଫାଟିଗଲା, ସେ କେତେ ଖୁସି ହଉଛି। ଛୋଟ କର, ସେ ଖେଳିବ ହେଲା।
କାମୁଡ଼ି ଦଉଛି ଆଉ ଖେଳିବ କଣ?
ନା, ଛୋଟ କଲେ ସେ କଣ।
ଆମର ଚିତା ପକା ଷ୍ଟାର୍ଟ ହେଇଗଲା।
ଆମ ପିଙ୍କିଙ୍କର ମାନେ ବହୁତ ଭଲ କ୍ରିଏଟିଭ୍, ସୋ ସେଥିପାଇଁ ସେ ପୁରା ଚିତ୍ର ଯେତକ ଆମର ଝୋଟି ଚିତାର ଦାୟିତ୍ୱ ପୁରା ନିଅନ୍ତି, ସେ ସବୁ ତାକ କରିବେ। ବର୍ତ୍ତମାନ ଠାକୁର ଘରୁ ଷ୍ଟାର୍ଟ କରିନେଲେ।
ଚିତା ପକାଅ ନା କଣ?
ଆଉ ସମ୍ପୂର୍ଣ୍ଣ ଆପଣଙ୍କୁ ନେକ୍ସଟ ଭ୍ଲଗ୍ରେ ଯିବ।
ପଳେଇ ଆସ, ପଳେଇ ଆସ। ସରିଲେ ଯିବା, ସମସ୍ତେ ଦେଖିବା। ଆସ, ଜଲ୍ଦି ଆସ। ଏଇ ଆସ ସମସ୍ତେ। ମା ଦେଖିଲେ ପାଟି କରିବି। ପଳେଇ ଆସ ଠାକୁର ଘରୁ। କାହିଁକି ନା ସେଠି ସବୁଆଡେ ପଡ଼ିବ ତ ଇଆଡ଼କୁ। ପଳେଇ ଆସ। ହଁ, ସବୁଆଡେ ପଡ଼ିବ। ସବୁଆଡେ ପଡ଼ିଲେ ଆମେ ଦେଖିବା। ହଁ, ଆଉ ଗୋଟେ କେମିତି ମାଛ। ଆସ, ଆସ, ଆସ। ଏଇ ଇଏ କଣ? ଇଏ କଣ? ଇଏ କଣ? ଏଇ ଦେଖ, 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 ଏଇ ଇଏ ସାନ। ଏଇ ବାନ୍ତି କରିବ ଭାଇ, ବାନ୍ତି କରିବ, ବାନ୍ତି କରିବ। ଓହ୍ଲେଇ ପଡ଼, ଓହ୍ଲେଇ ପଡ଼। ହଁ, ହେଲା। ହଁ, ଏଇ ଥାଉ, ଥାଉ, ସେତିକି, ସେତିକି। ଏଇ ସେତିକି, ମୁହଁ ଆଡ଼ି ପଡ଼ିବ। ସେତିକି, ସେତିକି। ଦୌଡ଼ା ଦୌଡ଼ି ନାହିଁ, ଦୌଡ଼ା ଦୌଡ଼ି, ଦୌଡ଼ା ଦୌଡ଼ି ନାହିଁ। ତ ଆମର ରାତିରେ ଏଇଟା ପକେଇ ଦେଉଛନ୍ତି, କାରଣ ବହୁତ ଜାଗାରେ ପକେଇବାର ଅଛି, 3-4 ଘଣ୍ଟା ଲାଗିବ। ତ ରାତିରେ ପକେଇଦେଲେ ସକାଳକୁ ଶୁଖିଯିବ। ପିଲା ତ ଯାହା ବଦମାସି କରୁଛନ୍ତି, ଚଢ଼ି ଚଢ଼ି ଯାଉଛନ୍ତି ତ ତା ଭିତରେ। ଆଉ ଦେଖିପାରୁଥିବେ ଯେ କେତେ ସୁନ୍ଦର ଭାବରେ ମାନେ ବନଉଛନ୍ତି, ଯେଉଁଟାକି ମୁଁ ଏତେ ସୁନ୍ଦର ଭାବରେ ବନେଇ ପାରେନି। ଏଇଟା ଆପଣମାନଙ୍କୁ ଆଗରୁ କହିଛି। ବନାଏ, ମାନେ ଏତେ ସୁନ୍ଦର ଭାବରେ ବନାଏନି। ଆଉ ଆପଣମାନଙ୍କୁ ଏତିକି କହିବି କି ତାଙ୍କର ଏଇ ସୁନ୍ଦର ଚିତ୍ର ପାଇଁ, ମାନେ କ୍ରିଏଟିଭନେସ୍ ପାଇଁ ଆପଣ ନିହାତି କମେଣ୍ଟ ସେକ୍ସନରେ ଗୋଟେ ଲାଇକ୍ କରି, କମେଣ୍ଟ ସେକ୍ସନରେ ଗୋଟେ କମେଣ୍ଟ ବି କରିବେ ଆଉ ଲାଇକ୍ଟା ନିହାତି କରିକି ଯିବେ। ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ପୁରା ସେ ଯେମିତି ଯାହା ବନେଇଛନ୍ତି ଆପଣଙ୍କୁ ଦେଖେଇଦେବି। ଏଇଟା ଖାଲି ଜଷ୍ଟ ଆପଣଙ୍କୁ ଖାଲି ଦେଖେଇଦେଲି କି ଆମର ଏମିତି ଆଜି ଦିନରେ ଏଇସବୁ ପ୍ରିପାରେସନ୍ କରାହେଉଛି। ଆଉ କାଲି ତ ଆପଣଙ୍କ ସହିତ ପୂଜାଟା ପୁରା ସେୟାର କରିବାର ଅଛି। ତ ଆପଣମାନେ ଚ୍ୟାନେଲରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ, ତା ଦ୍ୱାରା ଆପଣମାନେ ଜାଣିପାରିବେ ଯେ ମୁଁ କ'ଣ ସେୟାର କରୁଛି, କ'ଣ ନାହିଁ। ସେଇଥିପାଇଁ କହୁଛି, ଆପଣମାନେ ସବୁ ଜିନିଷ ଦେଖନ୍ତୁ। ଏଇଟା ଯଦି ଆପଣ ବନେଇବାକୁ ଚାହାନ୍ତି, ଏଇଟା ବି ଦେଖିକି ବନେଇ ପାରିବେ, କାରଣ ମୁଁ ଏଇଟା ଆପଣଙ୍କ ପାଇଁ ସ୍ପେଶିଆଲି ସ୍ଲୋ ମୋସନ୍ ହଉ କି ସ୍ପିଡ଼ ମୋସନ୍ ହଉ, ଯାହା ବି ହଉ, ସେୟାର କରିଛି କିଛିଟା ଚିତା। ଆଉ ବହୁତ ସୁନ୍ଦର ଭାବରେ ସେ ତିଆରି କରିଛନ୍ତି। ବର୍ତ୍ତମାନ ଆମେ ଲିପାର ମୋର ବି ସେପଟେ ବନେଇବୁ। ତ ମିଶି ମାସିକି ଆମେ ସମସ୍ତେ ଯାହା ଯେତିକି ଯାହାର କ୍ରିଏଟିଭ୍ ଅଛି, ଟିକେ ଟିକେ ମିଶିକି ବନେଇ ଦେଉଛୁ। କିନ୍ତୁ special credit goes to Pinki, କାରଣ ସେ ବହୁତ ବଢ଼ିଆ ବନାଉଛନ୍ତି। ଆଉ ତାଙ୍କ ସାଙ୍ଗରେ ଆମେ ଟକ୍କର ଦେବାକୁ କେହି ନୁହେଁ। ସେଥିପାଇଁ ସେ ପୁରା ଦାୟିତ୍ୱ ନେଇଛନ୍ତି। ସବୁଗୁଡ଼ା ସେ ବନେଇକି ଆଜି ଏଣ୍ଡ କରିବେ। ସେପଟେ ଯାଉଛୁ ମୁଁ, ଲିପା ଆଉ ମୁଁ ଟିକେ ଷ୍ଟାର୍ଟ କରିଦେବୁ। ଆଉ ଆପଣମାନେ ଆପଣଙ୍କ ମତାମତଟା ନିହାତି ଦେବେ। ଜାଣିପାରୁଥିବେ ଗାଁରେ କେତେ ଥଣ୍ଡା ହେଉଛି, କାରଣ ଭୁବନେଶ୍ୱରରେ ଏତେ ଥଣ୍ଡା ହେଉନଥିଲା, କିନ୍ତୁ ଏଇଠି ବହୁତ ଥଣ୍ଡା ହେଉଛି। ଆଉ ସେ ଥଣ୍ଡା ଭିତରେ ବି ସେ ଚିତ୍ର ସବୁ ବନେଇବାର ଅଛି। ତ ପିଲାମାନେ ସବୁ ବାହାରେ ଖେଳୁଛନ୍ତି, ତା ସାଙ୍ଗରେ ବି ବନେଇବାକୁ ପଡ଼ୁଛି। ବହୁତ ଥଣ୍ଡା ହେଉଛି, ମାନେ ମୋତେ ତ ସ୍ପେଶାଲି ମୁଁ, କାରଣ ସେଠି ଏତେ ଥଣ୍ଡା ନୁହେଁ, ଅଳ୍ପ ଥଣ୍ଡା ହେଉଛି, ଏଠି ବହୁତ ଥଣ୍ଡା ହେଉଛି। ମୋତେ ବେଶୀ ଥଣ୍ଡା ହେଉଛି। ମୁଁ ସେଥିପାଇଁ ମାନେ କିଛି ବି କରିପାରୁନି। ମୁଁ ତ ଏତେ କମ୍ଫର୍ଟେବୁଲ୍ କରିପାରେନି, କାରଣ ମୋ ଟଚ୍ ନାହିଁ ସବୁ ଜିନିଷ। ତ ବହୁତ ବର୍ଷ ହେଲା ମୁଁ ଏଠି ଛାଡ଼ି ଛୁଡ଼ି ସବୁ ଗଲିଣି, ଆଉ କରିପାରୁନି ଠିକ୍ଠାକ୍। ତଥାପି ଚେଷ୍ଟା କରେ ଟିକେ ଟିକେ କରିବା ପାଇଁ। ଆଉ ବର୍ତ୍ତମାନ ତାଙ୍କ ସହିତ ଜଷ୍ଟ ଟିକେ ମିଳିମିଶିକି ଯାହା କରିଦେଉଛି। ତ ନେକ୍ସଟ ବ୍ଲଗ୍ରେ ଆପଣମାନେ ପୁରା ଡିଟେଲ୍ସ ଆମ ଫ୍ୟାମିଲିର ବଣ୍ଡିଙ୍ଗ ଫଣ୍ଡିଙ୍ଗ ଆପଣ ବି ଦେଖିପାରିବେ। ବାସ୍, ଆପଣଙ୍କୁ କଣ୍ଟିନ୍ୟୁ ରହିବାର ଅଛି। ଯଦି ଆପଣମାନେ ସ୍କିପ୍ କରିକି ଦେଖିବେ ତ କିଛି ବି ଜାଣିପାରିବେନି। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରି ନ ରଖିବେ ତ ନେକ୍ସଟ ବ୍ଲଗ୍ରେ କ'ଣ ଆସୁଛି ଆପଣ ଜାଣିପାରିବେନି। ତ ଡେଲି ବ୍ଲଗ୍ ସାଙ୍ଗରେ କିଛି ଭଲ ମନ୍ଦ ଲାଇଫ୍ର, ମାନେ ଏଇଟା ତ ରିଏଲ୍ ଲାଇଫ୍ରେ ଆପଣ ସବୁ ଜିନିଷ ସେୟାର କରାହେଉଛି। ରିଏଲ୍ ଲାଇଫ୍ରେ ଆମେ କେମିତି ସୁନ୍ଦର ଭାବରେ ବଣ୍ଡିଙ୍ଗରେ ଅଛୁ, ସେଇଟା ବି ଆପଣ ଜାଣିପାରିବେନି। ତେଣୁକରି ଆପଣମାନେ ସମ୍ପୂର୍ଣ୍ଣ ରୁହନ୍ତୁ। କରିନି। ଏପଟେ ଏବେ ଦି ଜଣଙ୍କୁ ଦେଖନ୍ତୁ, ମୋବାଇଲରେ ପୁରା ମଗ୍ନ ଅଛନ୍ତି। ଆଉ ସେଇଟା ଦେଖ, ଆଉ ନାହିଁ।
ଶୋଇପଡ଼, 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 ହେଲେ ଭାଲୁ ଆସିଲାଣି। ଏଇଭଳି ଭାବରେ ଆଜିର ବ୍ଲଗ୍ଟା ଥିଲା। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ଆମର ଗୁରୁବାରର କେମିତି ପୂଜାଟା ହେଲା, ଆମର ମାର୍ଗଶିର ମାସର ଯେଉଁ ଆମର ବ୍ରତଟା, ତ ସେୟାର କରିବାକୁ ଯାଉଛି। ତ ଆପଣମାନେ ଚ୍ୟାନେଲରେ ରୁହନ୍ତୁ। ତ ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, bye.